କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଡାଙ୍ଗନାମୁଣା ଘାଟି ରାସ୍ତା କଡ଼ରୁ ଗଞ୍ଜେଇ ବେପାରୀଙ୍କର ମୃତଦେହ ଠାବ ଘଟଣା। ପାଟ୍ରୋଲିଂ କରୁଥିବା ପୋଲିସ ପିଟି ପିଟି ହତ୍ୟା କରିଥିବା ପରିବାର ପକ୍ଷରୁ ଅଭିଯୋଗ ପରେ 5 ଜଣ ପୋଲିସଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଏବଂ ଆଜି କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶରେ ସନ୍ତୁଷ୍ଟ ନୁହନ୍ତି ପରିବାର। 20 ଲକ୍ଷ ଟଙ୍କା କ୍ଷତିପୂରଣ, ମୃତକ ଜ୍ୟେଷ୍ଠ ବ୍ୟକ୍ତିଙ୍କର ସ୍ତ୍ରୀ ସୁମନ୍ତୀ, ଜ୍ୟେଷ୍ଠ ବଣ୍ଡକୀଙ୍କ ସ୍ତ୍ରୀ ସୁମନ୍ତୀ ବଣ୍ଡକୀଙ୍କୁ ଯୋଗ୍ୟତା ଭିତ୍ତିରେ ସରକାରୀ ଚାକିରି ପ୍ରଦାନ, ମୃତକଙ୍କ ଛୁଆଙ୍କୁ ପାଠପଢ଼ା ଏବଂ ଅନ୍ୟାନ୍ୟ ସମସ୍ତ ବ୍ୟବସ୍ଥା, ହତ୍ୟାରେ ସମ୍ପୃକ୍ତ ସମସ୍ତ ପୋଲିସ କର୍ମଚାରୀଙ୍କୁ ଚାକିରିରୁ ବହିଷ୍କାର କରିବା ସହିତ ଜେଲ୍ ପଠାଇବା ପାଇଁ ଦାବି କରିଛନ୍ତି ପରିବାର। ଏନେଇ ପରିବାର ଏବଂ ଅଞ୍ଚଳ ମେଳିରେ ପୂର୍ବତନ ବିଧାୟକ ଅଙ୍ଗଦ କହଁର ଆଲୋଚନା କରିଛନ୍ତି।
ବର୍ତ୍ତମାନ ଯେହେତୁ ପୋଲିସ ଦୁର୍ଘଟଣା ଘଟାଇଛନ୍ତି, ପୋଲିସ ତଦନ୍ତ କଲେ ହିଁ, ଯେହେତୁ ପୋଲିସ ବିଭାଗର ନିଜର କର୍ମଚାରୀଙ୍କୁ ହୁଏତ ସେ ସପୋର୍ଟ କରିପାରେ, ତେଣୁକରି କ୍ରାଇମ ବ୍ରାଞ୍ଚ କିମ୍ବା CBI ତଦନ୍ତ କଲେ ନିଶ୍ଚିତ ଭାବରେ ସେ ସକ୍ସେସ୍ ହେବ ଏବଂ ଦୋଷୀ ଧରାପଡ଼ିବ।
ଏ ଗୋଛାପଡ଼ାର ସେ ଯେଉଁ କେସ୍ ହେଇଛି, ସେଇ କେସ୍ଟାକୁ ତଦନ୍ତ କରିବା ପାଇଁ ଓଡ଼ିଶା ସରକାର କ୍ରାଇମ ବ୍ରାଞ୍ଚକୁ ଦାୟିତ୍ୱ ଦେଇଛନ୍ତି। ସେଥିପାଇଁ DSP ରଜତ ନାୟକଙ୍କର ନେତୃତ୍ୱରେ 3 ଜଣିଆ ପୋଲିସ ଟିମ୍ ଆସିଛନ୍ତି। ସେମାନେ ଏଠିକି ଆସି ସାରିଲା ପରେ ଘଟଣାସ୍ଥଳକୁ ଯାଇକି ସେଠି ତଦନ୍ତ ଆରମ୍ଭ କରିଛନ୍ତି।
ଆମେ ଗୋଛାପଡ଼ା ଥାନାର କେସ୍ ନମ୍ବର 170/2024ର ତାକୁ ଆମେ ଟେକ୍ ଓଭର କରିଛୁ ଇନଭେଷ୍ଟିଗେସନ୍ସ। ଆମର ଏହି ସଂକ୍ରାନ୍ତରେ କ୍ରାଇମ୍ ବ୍ରାଞ୍ଚରେ ମଧ୍ୟ ଏକ କେସ୍ ରୁଜୁ ହେଇଛି, ମାମଲା ରୁଜୁ ହେଇଛି ଏବଂ ଆମେ ତାର ତଦନ୍ତ କରୁଛୁ। ଆଜି ଆମେ ସାଇଣ୍ଟିଫିକ୍ ଟିମ୍ ସାଙ୍ଗରେ ଏବଂ ଅନ୍ୟାନ୍ୟ ସାଇବର ଏକ୍ସପର୍ଟ ସାଙ୍ଗରେ ଟିମ୍ ସ୍ପଟ୍ ଭିଜିଟ୍ କରିଛୁ।